ରାଜ୍ୟରେ ଦ୍ରୁତ ଗତିରେ ବ୍ୟାପୁଛି କରୋନା। ଦିନକରେ 4714 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1679 ଆକ୍ରାନ୍ତ। 0ରୁ 18 ବର୍ଷ ମଧ୍ୟରେ 416 ସଂକ୍ରମିତ। 24 ଘଣ୍ଟାରେ ସୁସ୍ଥ ହେଲେଣି 260 ଜଣ। ଭୁବନେଶ୍ୱରରେ ଆଉ ସାତୋଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି। ଦେଶରେ ବଢୁଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 1,59,632 ନୂଆ ସଂକ୍ରମିତ ଚିହ୍ନଟ। 327 ଜଣଙ୍କର ମୃତ୍ୟୁ। ଅପରାହ୍ନରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। 3623ରେ ପହଞ୍ଚିଲା ଓମିକ୍ରନ୍ ପଜିଟିଭ୍ ସଂଖ୍ୟା। ଦିଲ୍ଲୀରେ ଲାଗୁ ହେବନି ଲକଡାଉନ, କହିଲେ ଅରବିନ୍ଦ କେଜରିୱାଲ।
मैं आज देशवासियों से क्षमा मांगते
ମଧ୍ୟପ୍ରଦେଶ ଇନ୍ଦୋରରେ ହାଇ ପ୍ରୋଫାଇଲ ସେକ୍ସ ରାକେଟ୍। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ବିଜେପିର ତିନି ଯୁବ ନେତା। ଜଙ୍ଗଲ ମନ୍ତ୍ରୀ ବିଜୟ ଶାହଙ୍କ ସହ ଅଭିଯୁକ୍ତଙ୍କର ଫଟୋ ପ୍ରକାଶ ପରେ ରାଜ୍ୟ ରାଜନୀତିରେ ବିସ୍ଫୋରଣ। ଥାଇଲାଣ୍ଡରୁ ଅଣାଯାଉଥିଲା ଯୁବତୀ। ସ୍ପା ସେଣ୍ଟର ନାଁରେ ଚାଲିଥିଲା ଦେହ ବେପାର। ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ପଶ୍ଚିମବଙ୍ଗରେ ଏସ୍ଟିଏଫ୍ର ରେଡ୍ ଚଢ଼ାଉ ବେଳେ କୁଖ୍ୟାତ ଆନ୍ତରାଜ୍ୟ ଡ୍ରଗ୍ସ ମାଫିଆ ଏସ୍କେ ଲାଲୁ ଗିରଫ। 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଲା ଏସ୍ଟିଏଫ୍। ନିଶା କାରବାରରେ ଆଉ କାହାର ରହିଛି ସମ୍ପୃକ୍ତି, ଖୋଲିବ ସତ। ସୁଲ୍ଲି ଡିଲ୍ସ ଆପ୍ ନିର୍ମାତା ଓମକାରେଶ୍ୱର ଠାକୁର ଗିରଫ। ମଧ୍ୟପ୍ରଦେଶର ଇନ୍ଦୋରରୁ ଗିରଫ କଲା ଦିଲ୍ଲୀ ପୋଲିସ। ସେପଟେ ଆତ୍ମହତ୍ୟା କରିବାକୁ ବୁଲ୍ଲିବାଇ ଆପ୍ର ମୁଖ୍ୟ ଅଭିଯୁକ୍ତ ନୀରଜ ବିଷ୍ଣୋଇଙ୍କ ଧମକ। ଉଭୟ ଆପ୍ ମାମଲାରେ ଗିରଫ ହେଲେଣି ପାଞ୍ଚ ଜଣ। ମୁସଲିମ ମହିଳାଙ୍କ ଫଟୋ ଅପଲୋଡ କରିବା ନେଇ ଉଭୟଙ୍କ ନାଁରେ ହୋଇଥିଲା ମାମଲା। ଉତ୍ତର ଭାରତ ଓ ପାକିସ୍ତାନରେ ବରଫ ବିପତ୍ତି। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶରେ ପ୍ରବଳ ତୁଷାରପାତ। ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଶ୍ରୀନଗର ବିମାନ ବନ୍ଦରରେ ଅଚଳାବସ୍ଥା। ଫସିଛନ୍ତି ହଜାର ହଜାର ଯାତ୍ରୀ ଏବଂ ଯାନବାହନ। ସେପଟେ ପାକିସ୍ତାନରେ ପୋତି ହୋଇ ପ୍ରାଣ ହରାଇଲେ 10 ଶିଶୁଙ୍କ ସମେତ 22 ଜଣ। ଜରୁରୀକାଳୀନ ପରିସ୍ଥିତି ଜାରି।